ଭଦ୍ରକ ସହରାଞ୍ଚଳ ଥାନାରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ମହିଳାଙ୍କୁ ସହାୟତା ପ୍ରଦାନ କରିବାକୁ କହି ଦୁଷ୍କର୍ମ କରିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବନଛକଠାରେ ଜନୈକା ଅସହାୟ ମହିଳା କୌଣସି କାରଣରୁ ବିଳମ୍ବିତ ରାତିରେ ଥିବା ସମୟରେ ଅଜୟ ଦାସ ଓରଫ ଗଙ୍ଗାଧର ନାମକ ଜନୈକ ନିଶାସକ୍ତ ଯୁବକ ନିଜକୁ ଜଣେ ସାମ୍ବାଦିକର ପରିଚୟ ଦେଇ ଏହି ସ୍ଥାନରେ ତାଙ୍କ ପାଇଁ ସୁରକ୍ଷିତ ନୁହେଁ ଏବଂ ତାଙ୍କ ସହ ସୁରକ୍ଷିତ ଜାଗା ତଥା ତାଙ୍କ ଘରକୁ ତାଙ୍କ ସହ ଆସିବାକୁ କହିଥିଲେ। ମହିଳା ଜଣକ ଉକ୍ତ ଯୁବକଙ୍କୁ ବିଶ୍ୱାସ କରି ତାଙ୍କ ସହ ଆସିଥିଲେ। ହେଲେ ଯୁବକ ଜଣକ ତାଙ୍କୁ ଭଦ୍ରକ ଟାଉନ ଥାନା ନିକଟସ୍ଥ ଏକ ଅଜଣା ଘରକୁ ନେଇ ତାଙ୍କ ସହ ରାତିରେ ରାତ୍ରି ଯାପନ କରିବା ସହ ତାଙ୍କ ସହ ଅମାନୁଷିକ ଯୌନ ସମ୍ପର୍କ ରଖିଥିଲେ। ଏଥିରେ ମହିଳା ଜଣକ ପରିସ୍ରା କରି ପକାଇବା ସହ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହି ଅବସ୍ଥାରେ ଗଙ୍ଗାଧର ତାଙ୍କ ସହ ରାତି ସାରା ଦୁଷ୍କର୍ମ କରି ଚାଲିଥିଲେ। ଶେଷରେ ମହିଳା ଜଣକ ଚେତା ଆସିବା ପରେ ନିକଟସ୍ଥ ସହରାଞ୍ଚଳ ଥାନାରେ ଘଟଣା ବିଷୟରେ ଜଣାଇଥିଲେ। ଘଟଣା ବିଷୟରେ ଜଣାଇବା ସମୟରେ ମହିଳା ଜଣକ ସଂଜ୍ଞାହୀନ ହୋଇ ପଡ଼ିଯାଉଥିଲେ। ପୋଲିସ ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ଘଟଣାରେ କିଛି ମୋଡ଼ ବଦଳି ଯାଇଥିଲା। ପୀଡ଼ିତା ମହିଳା ଜଣଙ୍କ ଚିକିତ୍ସା ହେଉଥିବା ସମୟରେ ନିଜକୁ ସାମ୍ବାଦିକ ବୋଲି କହୁଥିବା 8ରୁ 9 ଜଣ ବ୍ୟକ୍ତି ମହିଳା ଜଣଙ୍କୁ ଗତକାଲି ଅପରାହ୍ନରେ ଥାନାକୁ ନେବାକୁ କହି ଡାକ୍ତରଖାନାରୁ ତାଙ୍କୁ ଥାନାକୁ ଆଣିଥିଲେ ଏବଂ ସେଠାରେ ଉକ୍ତ ଯୁବକମାନେ ମହିଳାଙ୍କୁ ଘଟଣାର ରଫାଦଫା ପାଇଁ ପ୍ରସ୍ତାବ ଦେଇଥିଲେ। ମହିଳା ଜଣକ ସେମାନଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କୁ ସେଠାରୁ ଅନ୍ୟତ୍ର କେଉଁଆଡ଼େ ନେଇଯାଇଥିଲେ। କିଛି ସମୟ ପରେ ମହିଳା ଜଣଙ୍କୁ ପୁଣି ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା। ଖବର ପାଇ ଡାକ୍ତରଖାନାରେ ଟାଉନ ପୋଲିସ ପହଞ୍ଚି ପୀଡ଼ିତା ମହିଳାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଥାନାକୁ ଆଣିଥିଲେ। ସେଠାରେ ତାଙ୍କର ବୟାନ ରେକର୍ଡ କରି ତାଙ୍କୁ ସ୍ୱଳ୍ପ ରହଣି କେନ୍ଦ୍ରକୁ ପଠାଇଥିଲେ। ଅଭିଯୁକ୍ତ ଗଙ୍ଗାଧରଙ୍କୁ ପୋଲିସ ଅଟକ ରଖିବା ସହ ଉଭୟଙ୍କୁ ଡାକ୍ତରୀ ମୁଆୟନା କରି ଗଙ୍ଗାଧରଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କି ଏମାନେ ଯେଉଁମାନେ ନିଜ ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ପୀଡ଼ିତା ମହିଳାଙ୍କୁ ଡାକ୍ତରଖାନାରୁ କୁଆଡ଼େ ନେଇଯାଇଥିଲେ ଏବଂ କିଛି ସମୟ ପରେ ପୁଣି ତାଙ୍କୁ ଆଣି ଡାକ୍ତରଖାନାରେ ଛାଡ଼ି ଦେଇଥିଲେ। ଏନେଇ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସେ ସାମ୍ବାଦିକମାନେ କିଏ? ଅନ୍ୟପଟେ ସହରାଞ୍ଚଳ ଥାନାର ଠିକ୍ ପଛପଟେ ପୀଡ଼ିତା ମହିଳା ଜଣକ ଅଭିଯୁକ୍ତ ଗଙ୍ଗାଧରଙ୍କୁ ବାଡ଼ିରେ ପ୍ରବଳ ମାଡ଼ ମାରୁଥିବା ବେଳେ କିଛି ଯୁବକଙ୍କ ଉପସ୍ଥିତି ଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମହିଳାଙ୍କ ସୁରକ୍ଷା ପାଇଁ ଦେଶରେ କଡ଼ା ଆଇନ ଲାଗୁ ହୋଇଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକରେ ଏବଂ ଜିଲ୍ଲା ତଥା ରାଜ୍ୟର ଗର୍ବ ଗୌରବ, ଅତୀତର ସ୍ୱର୍ଗ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବିଶେଷ ତଥା ବର୍ତ୍ତମାନ ଶାସକ ଦଳର ଜନୈକ ହାଇ ପ୍ରୋଫାଇଲ ନେତାଙ୍କ କୋଠରୀ ହୋଇଥିବାର ଚର୍ଚ୍ଚା ହୋଇଛି।
କ'ଣ ହେଇଥିଲା ଘଟଣା?
ପହରଦିନ ରାତିରେ ମୋତେ ଭୁବନ ଛକରୁ ନେଇକି ଆସିଲା।
କିଏ?
ଗଙ୍ଗା। ମୋତେ ସେ ଆଗରୁ କହିଥିଲା ଗୋଟେ ଘର ଠିକ୍ କରିଦେବ ରହିବା ପାଇଁ। ଆଉ ସେ ତ ଗୋଟେ ରାତିରେ ହେଉଛି ଭୁବନ ଛକକୁ ଗଲା, ମୁଁ ସେଠି ବସିଥିଲି। ସେଠୁ କହିଲା, ଏଠି ମଦୁଆ ମାତାଲା ଭଲ ଲୋକ ନାହାନ୍ତି, ଆଉ ପଳେଇ ଚାଲେ। ମୁଁ କେଉଁଠିକି ଯିବି? କହିଲା ମୋ ରୁମ୍। ମୁଁ କହିଲି, ମୁଁ ତୋତେ ସେଦିନ ମେଡ଼ିକାଲରେ ମୋତେ କହିଥିଲୁ, ମୁଁ ମନା କରିଥିଲି ଯିବିନି। ମୁଁ ରାତିରେ କେଉଁଠି କେବେ କାହା ସାଙ୍ଗରେ ଯାଏନା, ଚିହ୍ନା ହଉ କି ଅଚିହ୍ନା ହଉ, ମୁଁ ଯାଏନା। ସେଠୁ କହିଲା, ନା ନା, ଏଠି ମଦୁଆ ମାତାଲା ଭଲ ମନ୍ଦ ଅଛନ୍ତି, ତୁ ଯା, ମାନେ ଏଠି ରହନା, ପଳେଇ ଚାଲେ, ଆଉ ମୋ ରୁମ୍ରେ ରହିଯାଇଥିବୁ, ଆଉ ସକାଳ ହେଲେ ମୁଁ ରୁମ୍ ଠିକ୍ କରିଦେମି, ତ ଯାଇକି ରହିବୁ, ତ କାମ ଧନ୍ଦା କରିକି ତ ରହିବୁ। ଆଉ ତାପରେ ସେ ତ ତା ରୁମ୍ ନେଇକି ଆସିଲା।
କୋଉଠି ସେଟା?
ମହତାବ କୋଠି।
ମହତାବ କୋଠି। କୋଉଠି ସେଟା?
ମହତାବ କୋଠି, ମହତାବ କୋଠି।
କୋଉ ଘରକୁ ନେଇକି ଆଇଲା ରାତିରେ?
ସେ ଯୋଉ ଟାଉନ ଥାନା ପାଖରେ ଗୋଟେ ଘର।
ମହତାବ କୋଠି।
ସେଇଟା କୋଉ ଘର କ'ଣ ମୁଁ ଜାଣିନି।
ହଁ, ଠିକ୍ ଅଛି। ହଁ, ତାପରେ?
ଯଦି ଜାଣିନି, ତାପରେ ହେଉଛି ସେ ଯେତେବେଳେ ମୋତେ ମୋ ଛାତିରୁ ଲୁଗା କାଢ଼ିଲା, ମୁଁ କହିଲି, ମୋତେ ତ ସେଠି କହୁଥିଲୁ ମଦୁଆ ମାତିଲା, ମୁଁ ତ ସୁରକ୍ଷିତରେ ମୋର ତ ସେ ବନଛକରେ ରହିଥିଲି କି ମୋର ମେଡ଼ିକାଲରେ ରହିଥିଲି, ମୁଁ ତାଙ୍କୁ ସବୁ ମୋ ପରିସ୍ଥିତି ଖରାପ କରିକି ମୁଁ ତାଙ୍କୁ ସବୁ କହିକି ରଖିଥିଲି। ତୁ ତ ମଦ ମାତାଲା କହିକି ସେଠୁ ମୋତେ ନେଇ ଆସିଲୁ, କ'ଣ ଖରାପ ଟର୍ଚର କରିବା ପାଇଁ? ତୋର ମା ଭଉଣୀ ନାହିଁ? ତୋ ମା ଭଉଣୀକି ଆଗେ ତୁ ଖରାପ ଟର୍ଚର କର, ତାପରେ ଆଉ ତା ମା ଭଉଣୀ କରିବା ପାଇଁ ଚେଷ୍ଟା କରିବୁ। ମୁଁ ତାକୁ ଯେତେବେଳେ ଏଇ କଥା କହିନି, କହିସାରିଲା ପରେ ସେ ଯେତେବେଳେ ଲୁଗା କାଢ଼ିଲା, ମୁଁ ସେଠୁ ବାହାରକୁ ପଳେଇ ଆସିଲି। ମୁଁ କହିଲି, ନା ନା, ମୁଁ ମେଡ଼ିକାଲ ପଳେଇବି, ମୁଁ ଏଠି ରହିବିନି। ତୁ ତ ଖରାପ ଉଦ୍ଦେଶ୍ୟରେ ଚାହିଁଲୁନି, ମୁଁ ତୋ କଥା ରହିବା ବି ଠିକ୍ ନୁହେଁ। ତାପରେ ସେ କସିନି କାଳେ ମୁଁ ତା ଗୋଡ଼ ହାତ କରିକି ଏତେ ଜୁହାର ହେଲି, ସେ ମୋତେ ଟୋଟାଲି ଛାଡ଼ିଲା ନାହିଁ। ଯଦି ଛାଡ଼ିଲା ନାହିଁ, ମୁଁ କହିଲି, ଆଉ ଯଦି ମୋତେ ନ ଛାଡ଼ିବୁ, ତୁ ଯଦି ନ ନେବୁ, ମୁଁ ଏକଲା ଚାଲିଯିବି ମେଡ଼ିକାଲ। ମାନେ ଏଇଠି ଥାନା ଅଛି, ଥାନା ପଳେଇଯିବି, ମାନେ ମୋତେ ଯୋଉଠି ଆଣିବୁ ସେଇଠି ନେଇ ଛାଡ଼ିବୁ। ମୁଁ ତାକୁ ଏଇ କଥା କହିଲି। ଏଇ କଥା କହିସାରିଲା ପରେ ସେ ଯାହା ଇଏ କଲା, ମୁଁ ଯେତେ ବି ତା ଗୋଡ଼ ହାତ ପଡ଼ିକି ଜୁହାର ହେଇକି କାନ୍ଦି ବୋବେଇକି ମୁଁ କହିନି, ସେ ମୋତେ କେବେ ଛାଡ଼ିଲା। ସେ ଯାହା ତାର ଖରାପ ଟର୍ଚର କରିବା କଥା ସେ କଲା।
କ'ଣ କଲା?
ମାନେ ମୋ ଛାତି ପାତିରେ ହାତ ମାରିକି ମୋର ଏଠି ବି ହାତ ପୁରେଇଲା।
କୋଉଠି? ଆଚ୍ଛା।
ମାନେ ସେଟାକୁ ଖୋଲି କହିବା ପାଇଁ ପଡ଼ିବ।
କୁହ କୁହ।
ହଁ, କୁହ।
କୁହ କୁହ।
କୁହ, ତାପରେ?
ତାର କଲା ପରେ ମୁଁ ସେଇଠୁ ତାପରେ ମୁଁ ଗୋଟେ ମାନେ 3ଟା ଖଣ୍ଡ ରାତି, 1:30 ଖଣ୍ଡ ରାତିରେ ନେଇକି ଆସିଲେ। ତାପରେ ମୁଁ ଶୋଇପଡ଼ିଛି। ଶୋଇପଡ଼ିଲା ସାମରେ ମୋର ଆଉ ଚେତା ନାହିଁ। ଚେତା ଯେତେବେଳେ ନାହିଁ, ଦେଖିଲା ବେଳକୁ ମାନେ ମୋ ଲୁଗା ଭେଦି ଯାଇଛି। ମୁଁ ବି କେତେବେଳେ ବି ପରିସ୍ରା ବି କରି ପକେଇଛି, ମୋତେ ବି ମାଲୁମ ନାହିଁ। ତାପରେ ମୋର ଯେତେବେଳେ ଚେତା ପଳେଇଛି, ଯଦି ସେ କିଛି ଖରାପ ଆଉ କାମ କରିଥିବ, ମୋତେ ବି ମାଲୁମ ନାହିଁ।
ତାପରେ ସକାଳୁ ତମେ କେମିତି ଉଦ୍ଧାର ହେଲ ସେଠୁ କୁଆଡ଼େ ଗଲ?
ସକାଳୁ ସେ ନିଜେ ଡାକିଲା ମୋତେ। ସେଠୁ ମୋତେ ଯେତେବେଳେ କହିଲା, ମୁଁ ରୁମ୍ ଠିକ୍ କରିଦେଇକି ଆସେ ରହିବୁ ବୋଲିକି, ମୁଁ କହିଲି ନା, ମୁଁ ରୁମ୍ ଠିକ୍, ମୁଁ ତୋତେ ତ ଗୋଡ଼ ହାତରେ ପଡ଼ିକି ଯେତେବେଳେ ମୁଁ ମନେ ମନେ ଭାବିଲି, ମୁଁ କହିଲି ଯଦି ହେଇପାରେ ମୁଁ ରାତିରେ ଅଗଳ ବଳ ହେଇ ମୁଁ ପଳେଇ ଆସିବି, ଯଦି ସେ ରୁମ୍ରେ କିଛି ଥାଆନ୍ତା ବାଡ଼ି ଫାଡ଼ି, ମୁଁ ବାଡ଼େଇ ସେଇଠି ଶୋଇ ପକେଇ ପଳେଇ ଆସିଥାନ୍ତି। କିଛି ଗୋଟେ ନଥିଲା କି କିଛି ମୁଁ ପାଇନି। ତାପରେ ମୁଁ ଯଦି ଅଗଳ ବଳ ହେଇକି ତାକୁ ଯଦି ଉପରେ ପଡ଼ିକି ଯଦି ମାନେ କିଛି କହିଥାନ୍ତା, ମୋତେ ଜୀବନ ମାରି ଦେଇଥାନ୍ତା।
ତାପରେ ଏବେ ମେଡ଼ିକାଲରେ ତମେ ଥିଲ, ଏଠୁ ଥାନାକୁ କିଏ ନେଇକି ଗଲା ତମକୁ ଏଠୁ ଡାକି?
ଏଇଠି ଯୋଉ ପିଲାମାନେ ନେଇକି ଗଲେ, ସେ ଚନ୍ଦୁ ଲୋକ ପକେଇଥିଲି, ସେ ଚନ୍ଦୁ ପଠେଇଥିଲେ, ସେଇମାନେ ମୋତେ କହିଲେ ସେ ପିଲାଟାକୁ ଆଜି।
ଆଚ୍ଛା।
ନେଇକି ସେଠି କ'ଣ ହେଲା? ଏଠି ଟାଉନ ଥାନାକୁ ନେଇକି ଗଲେ ତମକୁ 4ଟା ବେଳେ?
ନା, କହିଲେ ହଉଛି ଏଇ ପିଲା ନା, ସେ ଥାନା ପଛପଟକୁ ନେଇଗଲେ, କହିଲେ ଏଇ ପିଲା ନା।
ଚିହ୍ନିଲ?
ହଁ।
ତାପରେ?
ମୁଁ କହିଲି ହଁ, ଏଇ ପିଲା।
ଏବେ ତମେ କ'ଣ ଚାହୁଁଛ?
ମୁଁ ଏବେ ମାନେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।
ଗଙ୍ଗା ସହିତ ଆଉ କେହି ଥିଲେ କି?
ତା ସାଙ୍ଗରେ ଆଉ କିଏ ଥିଲା ନା ଏକା ଥିଲା ସେ?
ନା, ସେ ଏକା ଥିଲା, ଆଉ କେହି ନଥିଲା। ସେ ଗୋଡ଼ ତଳେ ପଡ଼ି ମୁଁ କହିଲି ନା, ମୁଁ କସିନି କାଳେ ମୁଁ କ୍ଷମା ଦେବିନି ମୋ
ତମେ ଥାନାକୁ ଜଣେଇଛ?
ମୁଁ ଥାନାକୁ ଜଣେଇନି।
ଟାଉନ ଥାନାରେ ଏବେ ଜଣେଇଛ?
ନା, ମୁଁ ଏବେ ଜଣେଇନି।
ଏବେ ଜଣେଇନ? ପୋଲିସ ଆସିଥିଲା ତମକୁ?
ଏଇଠିକି ନା, ଏଇଠିକି ଆସିନି।
ଥାନାରେ ଏତଲା ଦେଇଛନ୍ତି ଆପଣ?
ହଁ, ମୁଁ ଥାନାକୁ କାଲି ଯାଇଥିଲି। ଥାନାର ପୋଲିସ ବାଲା ମୋତେ ଆଣିକି ଏଇଠି ଛାଡ଼ିଥିଲେ।
ପୋଲିସ ବାବୁ କ'ଣ କହିଲେ ଏବେ?
କହିଲେ ହେଉଛି ତମର ମୁଣ୍ଡ ଫୁଣ୍ଡ ବୁଲା ବାଲି କରୁଛି, ଆଉ ତମେ ଟ୍ରିଟମେଣ୍ଟ ନେଇସାର, ତାପରେ ହେଉଛି ଏଫଆଇଆରଟା ଯେଉଁଟା ଲେଖିଛ ଇଆଡ଼ୁ ସିଆଡ଼ୁ ହେଇଛି, ଆଉ ଥାନା ନା ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାର, ତାପରେ ହେଉଛି ଆସିବ ଥାନାରେ ଏଫଆଇଆର ଦେବ।
ଠିକ୍ ଅଛି। ପିଟା ହେଲା ଥାନା ଭିତରେ?
କିଏ କହିଲା ମାରିବା?
ମାରିବା ପାଇଁ କିଏ କହିଲା ତାକୁ?
ସେ ଚନ୍ଦୁ ଲୋକ କହିଲେ।
ମାରିବା ପାଇଁ କ'ଣ କହିଲେ?
କହିଲେ?
କହିଲେ ତାକୁ ବାଡ଼ା ଧରି।
ହଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।